ନମ୍ବର 4, I number ଦେଖନ୍ତୁ। ଏହା ପୂର୍ଣ୍ଣବର୍ଗରେ ପରିପ୍ରକାଶ କର ବୋଲି କହୁଛି, ଯାହା କ'ଣ କଲେ ପୂର୍ଣ୍ଣବର୍ଗ ହୋଇପାରିବ। ଏହା ସହିତ ଯଦି 4 ଗୁଣନ କରିବା, 4 ଯଦି ଗୁଣନ କରିବା, ପ୍ରଥମେ ଏହି ସଂଖ୍ୟାକୁ, ଏଇ ଅଙ୍କକୁ ଏଇ ବାମ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। X square plus x is equal to 6 ହେଇଯିବ। ତାହେଲେ 4 ଗୁଣନ କରିବା, ଉଭୟ ପାର୍ଶ୍ୱରେ 4 ଗୁଣନ କଲେ x square plus x is equal to 4 ଗୁଣନ 6। ତାହେଲେ 4 x square plus 4 x is equal to 6 ଚାଉ 24, 6 ଚାଉ 24। 24 ହେଲା ପରେ 6 ଚାଉ 6 ଚାଉ 24। ତାହେଲେ ଏଠି 4 ଏକ୍ସର ହୋଲ୍ ସ୍କୋୟାର କଲେ କ'ଣ ହେବ? 2 ଏକ୍ସର whole square plus 2 into 2 x, 2 ଦୁଣା 4 ଏକ୍ସ ଇଣ୍ଟୁ 1 କରିଦେବା, 1 ପ୍ଲସ୍ 1ର ସ୍କୋୟାର, 1ର ସ୍କୋୟାର is equal to ଏଠି 24ରେ ମଧ୍ୟ ପ୍ଲସ୍ 1ର ସ୍କୋୟାର କରିବା। କାହିଁକି ଏଠି 24ରେ 1ର ସ୍କୋୟାର ଛୁ, ଏଠି ମଧ୍ୟ 1ର ସ୍କୋୟାର ଯୋଗ କରିବା। ତାହେଲେ a square plus 2 a b plus b square, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା, ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ସୂତ୍ର is equal to 24 plus 1 is equal to 25। ତାହେଲେ 2 x plus 1 is equal to root 25। ତାହେଲେ ରୁଟ୍ 25 ପ୍ଲସ୍ ମାଇନସ୍ 5। ତାହେଲେ 2 x is equal to 1 plus minus 5, minus 1 plus minus 5। ତାହେଲେ କ'ଣ ହେବ? 2 ଏକ୍ସ is equal to ଯଦି minus 1 plus 5 is equal to 4 ହେବ, କିମ୍ବା minus 1 minus 5 is equal to minus 6 ହେବ। ଯଦି ହେବ, ତାହେଲେ ଏକ୍ସର ମୂଲ୍ୟ କ'ଣ ହେବ? ଏକ୍ସର ମୂଲ୍ୟ ହେବ 4। 4 in 2 x is equal to 4, ତାହେଲେ x is equal to 4 ହେବ। ତାହେଲେ ଏକ୍ସ is equal to ହେବ 4 by 2 is equal to 2, କିମ୍ବା ଏକ୍ସ is equal to ହେବ ମାଇନସ୍ 6 ବାଇ 2, ତାହେଲେ ମାଇନସ୍ 3। ଗୋଟିଏ ହେବ ପ୍ଲସ୍ 2 ଏବଂ ଗୋଟିଏ ହେବ ମାଇନସ୍ 3 ହେଲା। ସେକେଣ୍ଡ ନମ୍ବର ପ୍ରଶ୍ନ ଆରମ୍ଭ କରିବା। Second number, 2 x square minus 9 x plus 4 is equal to 0। ତାହେଲେ ଏହାକୁ ଓଲଟାଇବା, 2 x square minus 9 x is equal to minus 4, minus 4। ତାହେଲେ ଏଠି ଉଭୟ ପାର୍ଶ୍ୱରେ କ'ଣ ଯୋଗ କରିବା? 8 ଗୁଣନ କରିବା। 2 x square minus 9 x is equal to 8 ଗୁଣନ ମାଇନସ୍ 4। ଉଭୟ ପାର୍ଶ୍ୱରେ 8 ଗୁଣନ। ତାହେଲେ 8 ଦୁଣେ 16 ଏକ୍ସ ସ୍କୋୟାର ମାଇନସ୍ 8 ନୂଆ 72 ଏକ୍ସ is equal to 8 ଚାଉ 32, ମାଇନସ୍ 32 ହେଲା। ତାହେଲେ ଆଗକୁ ବଢ଼ିବା, କ'ଣ ହେବ? 4ର 4 x square, 4 x square କ'ଣ ଅଛି? ପ୍ଲସ୍ ପ୍ଲସ୍ ଏବଂ ମାଇନସ୍, ମାଇନସ୍ ହେଲେ ବି ଚଲିବ, ମାଇନସ୍ ଚିହ୍ନ ଅଛି ଯେହେତୁ। 2 ଇଣ୍ଟୁ କେତେ କରିବା? 2 ଇଣ୍ଟୁ 72 କେତେ ହେବ? 2 ଇଣ୍ଟୁ 4 ଏ, 2 ଏ ବି କେତେ ହେବ? 2 ଚାଉ 8, 8 ନୂଆ 72, 8 ନୂଆ 72, ତାହେଲେ 9 ହେବ, 9 ହେବ। ତାହେଲେ 9 ହେଲେ ଦେଖନ୍ତୁ, 2 ଚାଉ 8, 8 ନୂଆ 72 ଏକ୍ସ ରହିବ, 72 ଏକ୍ସ ରହିବ। ତ ସହିତ ପ୍ଲସ୍ ହେବ, ଯୋଗ ହେବ 9ର ସ୍କୋୟାର, କାହିଁକି ନା ବି ଯେହେତୁ ହେଲା। ତାହେଲେ is equal to ହେବ 9ର ସ୍କୋୟାର ପ୍ଲସ୍ ଏଠି ମଧ୍ୟ ଯେହେତୁ ଯୋଗ ହେଇଛି 9ର ସ୍କୋୟାର, ଏଠି ମଧ୍ୟ 9ର ସ୍କୋୟାର ଯୋଗ ହେବ, 9ର ସ୍କୋୟାର ଯୋଗ ହେବ। ତାହେଲେ ଏନ୍ସାର୍ ହେବ କ'ଣ?
4ର square, a plus b, a minus b ହେଲା a square minus 2ab plus b square। ତାହେଲେ a minus b 4x minus 9ର whole square is equal to minus 32 plus 9 9 81। ତାହେଲେ a plus b 4x plus, sorry, 4x minus 9 is equal to 81ରୁ 32 ଗଲେ କ'ଣ ହେବ? 11ରୁ 2 ଗଲେ 9 ଏବଂ 7ରୁ 3 ଗଲେ 4, 4 49। ତାହେଲେ 49 ଅଛି, କ'ଣ ହେବ? ଏଠି ସ୍କୋୟାର ଅଛି, ଏଠି ଯଦି 4x minus 9 ଯଦି ହେବ, ତାର ସ୍କୋୟାର ଯଦି ଉଠିଯିବ, ତାହେଲେ ଏଠି ହେବ କ'ଣ? Plus minus 49। ତାହେଲେ 4x minus 9 is equal to plus minus 7 ହେବ। ତାହେଲେ ଆଗକୁ ବଢ଼ିବା, ଯାହାକି 4x is equal to ମାଇନସ୍ଟା plus ହେଇଯିବ, plus 9 plus minus 7। ତାହେଲେ ଗୋଟିଏ ଆନ୍ସର୍ ହେବ 4x is equal to 9 plus 7, 9 7 16, କିମ୍ବା ହେଇପାରିବ 9 ମାଇନସ୍ 7 2। ଏହାର କାହାର ମୂଲ୍ୟ? 4xର ମୂଲ୍ୟ। ତାହେଲେ 4x is equal to ଯଦି 16 ହେଲା, ତାହେଲେ x is equal to କ'ଣ ହେବ? 16 ବାୟ 4, 4 ଚାଉ 16, 4 ହେଇପାରିବ, କିମ୍ବା 4x is equal to 2, 2 ହେଲେ x is equal to 2 by 4, ତାହେଲେ ହାଫ୍। ଅତଏବ ନିର୍ଣ୍ଣୟ ଉତ୍ତର 4 ଓ 1/2 ଆନ୍ସର୍। ଏହା ହେଉଛି ଆନ୍ସର୍। ଟି ବହିଲେ ଦେଖନ୍ତୁ, ଏହା ଯଦି ଆଗକୁ ବଢ଼େଇବା ତାହେଲେ 14x square plus x is equal to plus 3। ତାହେଲେ ଏଠି 14 ଉଭୟ ପାର୍ଶ୍ୱରେ ଗୁଣନ କରିବା, 14x square plus x is equal to 14 into 3। ତାହେଲେ 14 ଇଣ୍ଟୁ 14 106, 106 90, x square plus 14x is equal to 4 ତିରି 12, ହାତରେ ହେଲା 1, 42, 42 ହେଲା। ତାହେଲେ ଆଗକୁ ବଢ଼ିବା, ଏହା 14ର ଏକ୍ସର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 14x into 1/2। କାହିଁକି 1/2 ଗୁଣନ କଲେ 2 ଇଣ୍ଟୁ 14 ହେଲେ ଦେଖନ୍ତୁ 28 ହେଇଯାଉଛି, 28ରେ ହାଫ୍ ଗୁଣନ କଲେ ଏଠି ଗୁଣନ ହେଇକି 14x ରହିବ। ତାହେଲେ ହାଫ୍ ପ୍ଲସ୍ 1/2ର whole square is equal to 42 plus 1/2ର square, 1/2ର square. ତାହେଲେ ଆଗକୁ ଯିବା ଯେତେବେଳେ ଏ ପ୍ଲସ୍ ବି, ତାହେଲେ 14x plus 1/2ର whole square is equal to ହେବ 42 plus 1/2 1/4। 1/4 ଯେତେବେଳେ ହେବ ତାହେଲେ ଭାଗ କରିବା, 4 ଯିବା ପ୍ଲସ୍ ହେବ 4, 42 ଚାଉ, ଏଠି ଯଦି 4 ଲସାଗୁ ଗଲା 4 ଏକେ 4, 42 ଚାଉ, ତାହେଲେ 42 ଚାଉ 4 ତୁଣେ 8, 4 ଚାଉ 16, 168 ପ୍ଲସ୍ 1 ପ୍ଲସ୍ 1 ହେଲେ 14x plus 1/2ର whole square is equal to 169 by 4। 14x plus 1/2 is equal to root 169 by 4, 169ଟା 13 by 2, 13 by 2, 169 ହେଉଛି 13 ଆଉ 4 ହେଉଛି 2, ପ୍ଲସ୍ ମାଇନସ୍ 4 ବାଇ 2, 13 ବାଇ 2। ତାହେଲେ ଏଠି ହେବ 14x is equal to ଏହି 1/2 ଯଦି ପ୍ଲସ୍ ଅଛି ସେତିକି ଗଲେ ମାଇନସ୍ ହେବ, 13 by 2 minus 1/2, 1/2 minus ହେଲେ 2, 13 minus 1 is equal to 12 by 2, ତାହେଲେ 6 ହେଲା। 14x is equal to 6, ଏହା ପ୍ଲସ୍ ମାଇନସ୍ 6, ପ୍ଲସ୍ ମାଇନସ୍ 6 ହେଲେ ଏଠି ମାଇନସ୍ ହେଲେ, ଏଠି ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ହେବ, ମାଇନସ୍ ହେବ। ଏହା ପ୍ଲସ୍ ହେଲେ ଦେଖନ୍ତୁ, ମାଇନସ୍ ହେଲେ ଏହା ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ଯଦି ଥିବ ତାହେଲେ ମାଇନସ୍ 12/6 ହେବ। ମାଇନସ୍ ଯଦି ଥିବ ତାହେଲେ 14x is equal to minus 13/2 minus 1/2 ହେଲେ ଟୁ ଯଦି ଯିବ minus 13 minus 1 is equal to minus 14/2 is equal to minus 7। Minus 7 ଯେତେବେଳେ ହେଇଛି, ଦେଖନ୍ତୁ, 4x, ମୁଁ ଏଠି କରିଦେଉଛି ସର୍ଟରେ, 4x is equal to ଗୋଟିଏ ହେଲା 6, 6 ହେଲେ x is equal to 6/4, ତାହେଲେ 3/7 ହେବ। ଏବଂ ଅନ୍ୟଟି ହେବ 4x is equal to minus 7/7, ତାହେଲେ x is equal to minus 7/14 ହେଲେ 1/2 ହେବ, ମାଇନସ୍ 1/2। ଆନ୍ସର୍ ହେବ 3/7 ଓ ମାଇନସ୍ 1/2। ଏହା ହେଉଛି ଆନ୍ସର୍। ମୁଁ ସେପଟକୁ ନାହିଁ, ସର୍ଟରେ କରିଦେଇଛି। ଦେଖନ୍ତୁ, IV number ଦେଖନ୍ତୁ, 3x square minus 32x plus 12 is equal to 0। ଏହା ଡାହାଣ ପାର୍ଶ୍ୱକୁ ସଂଖ୍ୟାକୁ ନେଇଯିବା। 3x square minus 32x is equal to minus 12, plus 12ଟା minus. ତାହେଲେ ଆଗକୁ ଯିବ 3, କେତେ ହେବ? 3, 3, ଉଭୟ ପାର୍ଶ୍ୱରେ 3 ଗୁଣନ କରିବା। 3x square minus 32x is equal to minus 12 into 3। ତାହେଲେ 3 ତିରି 9 ଏକ୍ସ ସ୍କୋୟାର ମାଇନସ୍ 32, 3 ଦୁଣେ 6, 3 ତିରି 9, 6 90 x is equal to 12 ତିରି 36, ମାଇନସ୍ 36, ମାଇନସ୍ 36। ତାହେଲେ ଆନ୍ସର୍ ହେବ କ'ଣ? 3 ଏକ୍ସର square minus 2 into 3x, 3 2 ତିରି 6, 6 ସହିତ କେତେ ଗୁଣନ କଲେ ହେବ 6 90? 2 ତିରି 6, 6 ସହିତ କେତେ ଗୁଣନ କଲେ 6 90 ହେବ? ଦେଖନ୍ତୁ, 6 ସହିତ 2 ତିରି 6, 6 ସହିତ ଯଦି 16 ଗୁଣନ କରିବା 96 ହେବ। ତାହେଲେ ପ୍ଲସ୍ 16ର square is equal to minus 36 plus 16ର square. ଉଭୟ ପାର୍ଶ୍ୱରେ 16ର ସ୍କୋୟାରକୁ ଯୋଗ କରାଗଲା, 16ର ସ୍କୋୟାରକୁ ଯୋଗ କରାଗଲା ଉଭୟ ପାର୍ଶ୍ୱରେ। ଲେଖିବା, ତାହେଲେ ଉତ୍ତର ହେବ a plus b, a minus b, sorry, 3x minus 16ର whole square is equal to minus 36 plus 16ର square 256। 220। 3x minus 16 square is equal to plus minus 220। 20 ହେଲେ ଏ ସ୍କୋୟାରଟା ଉଠିଯିବ, ସ୍କୋୟାରଟା ଉଠିଯିବ। ତାହେଲେ 3x is equal to ମାଇନସ୍ଟା plus 16 plus minus 220 ହେବ ଆନ୍ସର୍। ତାହେଲେ x is equal to ହେବ ପ୍ଲସ୍ 16 ପ୍ଲସ୍ 2/3 ହେବ, ଯାହା ଆନ୍ସର୍ ହେବ 1/3 16 ପ୍ଲସ୍ ରୁଟ୍ 220। ଅନ୍ୟଟି ହେବ 16 ମାଇନସ୍ 220 by 3, 1/3 16 minus 220। ଏହା ହେଉଛି ଆନ୍ସର୍। ଭି ନମ୍ବର ପ୍ରଶ୍ନ ଦେଖିବା। Q X 0 ଯଦି ହେବ x minus 2 2px, 2px।
ଭି ନମ୍ବର ଦେଖନ୍ତୁ, x square plus 2px minus 3qx is minus 6pq is equal to 0 ଯଦି ପ୍ରଶ୍ନ ଅଛି, ତାହେଲେ ମୁଁ ଷ୍ଟାର୍ଟ କରିଦେଇ ସାରିଛି। X square 2p minus 3q, x common ଅଛି, କମନ୍ ଯାଇଛି, is equal two ଏହି 6 ପି କ୍ୟୁ କେ ତାର ଡାହାଣ ପାର୍ଶ୍ୱକୁ ନେଇଯିବା। ତାହେଲେ x square minus 2 ab, a minus ବିର ବା a plus b, a minus ବିର ସୂତ୍ର ଯାହା ପଡ଼େ, ଏ ମାଇନସ୍ ବି ସୂତ୍ର ପଡ଼େ। ତେଣୁ ଏହା କ'ଣ ହେବ? କିମ୍ବା ଏ ପ୍ଲସ୍ ବି, ଏ ପ୍ଲସ୍ ବିର ସୂତ୍ର ପଡ଼ିବ, a plus b, a square minus plus 2ab, plus 2ab। ଏଠି ପ୍ଲସ୍ ଅଛି, ପ୍ଲସ୍ ହେବ, ସରି, ପ୍ଲସ୍ ଗୋଟିଏ ଭୁଲ ଦେଇ ଚିହ୍ନା ଦେଇଥିଲି। ପ୍ଲସ୍ 2ab, 2 ସହିତ ଏକ୍ସ ପି ୱାଇ ଯଦି ଗୁଣନ ହେଲା, ଏହା ହେଉଛି ଦୁଇ ଯଦି ଗୁଣନ ହେଇଯିବ, ତାର ଅଧିକା ହେଇଯିବ, ଡବଲ୍ ହେଇଯିବ, ତାହେଲେ ହରଣ କରିବାକୁ ପଡ଼ିବ। ହରଣ ହେଲେ ଦୁଇ ଦୁଇ କଟିଯିବ, ଯେଉଁ ସଂଖ୍ୟା ଅଛି 2p minus 3q x, ତାହା ହିଁ ଏଠି ରହିବ। ଏହା ବି ବନିଗଲା। ବି ଯେତେବେଳେ ବନିଗଲା, ବିର ସ୍କୋୟାର ଯୋଗ ହେଇଯିବ। ଏଠି ମଧ୍ୟ ଯୋଗ, ତାର ଡାହାଣ ପାର୍ଶ୍ୱରେ ମଧ୍ୟ ଯୋଗ ହେବ। ଦେଖନ୍ତୁ, ତାହେଲେ କ'ଣ ହେବ? X a plus b, a plus 2p minus 3q by tour whole square ଏହା ହେବ, is equal two କ'ଣ ହେବ ଏହା? ଦେଖନ୍ତୁ, 6pq plus 2p minus 3 କ୍ୟୁର square, ଦୁଇର ସ୍କୋୟାର, ହୋଲ୍ର ସ୍କୋୟାର ଥିଲା ଚାରି ହେଇଗଲା। ତାହେଲେ ଆଗକୁ ଯିବା, x plus 2p minus 3q by tour whole square is equal to, ଏଠି ଭଗ୍ନାଂଶ ଯୋଗ ହେଲେ କ'ଣ ହେବ? ତାର ଲସାଗୁ ଯିବ ଚାରି, 424 ପି କ୍ୟୁ ହେବ, ପ୍ଲସ୍ 2p minus 3 କ୍ୟୁର ସ୍କୋୟାର ହେବ। ଏହା ରହିବ x plus 2p minus 3q by tour whole square। ତାହେଲେ ଏଠି ହେବ କ'ଣ? ଦେଖନ୍ତୁ, 2 plus 2p minus 3 କ୍ୟୁର ସ୍କୋୟାର, ଏହାକୁ ପ୍ଲସ୍ କରିଦେବା। ପ୍ଲସ୍ କ'ଣ ଅଛି? 2 24, ଦୁଇ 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 ତିରି ଛଅ, ଛଅ ଚାଉ 24, ଦୁଇ ତିରି ଛଅ, ଛଅ ଚାଉ 24, ଦୁଇ ତିରି ଛଅ ଚାଉ 24 ଏକ୍ସ ପି କ୍ୟୁ। ଦେଖନ୍ତୁ, 2p minus 3 କ୍ୟୁର ସ୍କୋୟାର, ଏହାକୁ 4 ଇଣ୍ଟୁ 2, ଚାରି ଦୁଗୁଣ ଆଠ, ଆଠ ତିରି 24 କ୍ୟୁ କରିଦେଲେ, ଏହା ଯାହା ଅଛି ତାହା କରିଦେବା, ତାହେଲେ ଆନ୍ସର୍ ହେଇଯିବ, ବାଏ ଫୋର୍ ହେବ। ତାହେଲେ ଆଗକୁ ଯିବା ଯେତେବେଳେ, x plus 2p minus 3q by tour whole square is equal to କ'ଣ ହେବ? ଦେଖନ୍ତୁ, ଏହା ଗୋଟେ ସୂତ୍ର ଅଛି, ଦେଖିବେ କେଉଁଠି? ମୁଁ ଏଠି ଗୋଟେ ସୂତ୍ର ଲେଖିଦେଉଛି, ସୂତ୍ରଟେ ଦେଖିଦେଉଛି। ଦେଖନ୍ତୁ, ଏ ପ୍ଲସ୍ ବିର whole square minus a minus Veer whole square is equal to 4ab, 4ab। ତେଣୁ ଏହା ଯଦି ଏ ପ୍ଲସ୍ ବି ଯଦି ବାହାର କରିବା, ଏହି ମାଇନସ୍ଟାକୁ ଏଠିକୁ ଆଣିବା, ପ୍ଲସ୍ ଏ ମାଇନସ୍ ବିର whole square plus 4ab ହେବ। ଆଉ ଯଦି ମାଇନସ୍ ଯଦି ଥିବ, ତାହେଲେ ଏଇ ସଂଖ୍ୟା ଆସିବ। ତାହେଲେ ଆମର ସଂଖ୍ୟା କ'ଣ ଅଛି? ଏ ମାଇନସ୍ ବିର whole square plus 4ab ଅଛି। ତାହେଲେ ଏହା କ'ଣ ହେବ? ଏହି ସଂଖ୍ୟା ଅଛି, ତାହେଲେ ତାର ସ୍ଥାନରେ କ'ଣ ଲେଖିବା? 2p, a plus b, 3 କ୍ୟୁର ହୋଲ୍ ସ୍କୋୟାର ଲେଖିବା ଏବଂ ଫୋର୍ର ଫୋର୍, ଫୋର୍ର ଫୋର୍ ଲେଖିବା। ତାହେଲେ ଆଗକୁ ଯିବ, x plus 2p minus 3q by tour whole square is equal to 2p plus 3q by 2, ଚାରିର ରୁଟ୍ ଟୁ ହେବ ଟୁ, ତାହେଲେ ଏହାର ସ୍କୋୟାର ମଧ୍ୟ ହେବ ସ୍କୋୟାର। ତାହେଲେ ନେକ୍ସଟ ଆଗକୁ ଯିବା, ଦେଖନ୍ତୁ କ'ଣ ଅଛି। ଏହି ରୁଟ୍ ଟୁକୁ ଉଠାଇବା। ଏଠି ଦେଖନ୍ତୁ, ଏଠି ରୁଟ୍ ଟୁ ଅଛି, ଏଠି ରୁଟ୍ ଟୁ ଅଛି, କଟିଗଲେ ତାହେଲେ କ'ଣ ହେବ? ଦେଖନ୍ତୁ, x plus 2p minus 3q by 2 is equal to plus minus 2p minus 3q by, sorry, plus 3q by 2 answer ହେବ। ଯଦି ଏହା ଆନ୍ସର୍ ହେବ, ତାହେଲେ ଗୋଟିଏ ହେଉଛି ଏହା ଆନ୍ସର୍ ଅଛି, ତାହେଲେ ଗୋଟିଏ ଆନ୍ସର୍ ହେଉଛି x plus 2p minus 3q by 2 is equal to plus, ଏଇଠି ପ୍ଲସ୍ ହେବ, 2p minus 3q by 2 ହେବ। ଅନ୍ୟଟି ହେବ x plus 2p minus 3q by 2 is equal to ହେବ minus 2p plus 3q by 2 ହେବ। ଏହା ହେବ ଆନ୍ସର୍। ତାହେଲେ ଆମେ ଆନ୍ସର୍ ବାହାର କରିବା। ଦେଖନ୍ତୁ, x is equal to କ'ଣ ହେବ? ଏହି ଅପସନ୍ଟା ତା'ର ଓଲଟିଯିବ, 2p plus 3q by 2, ଏହା ପ୍ଲସ୍ ଅଛି, ମାଇନସ୍ ହେବ, 2p minus 3q, ଏହା ବନ୍ଧନୀ ଦେଇଦେବା 2, କାହିଁକିନା ତା'ର ମାଇନସ୍ ଅଛି, ଚିହ୍ନ ପରିବର୍ତ୍ତନ ହେବ। ଯଦି ଯିବ 2 ଯିବ 2, 2p plus 3q minus plus minus 2p minus minus plus 3q। ତାହେଲେ ଏଠି 2p 2p କଟିଯିବ, ଆନ୍ସର୍ ହେବ 6q by 2, ତାହେଲେ 3q। ଅନ୍ୟ ଗୋଟିଏ ହେବ ଏକ୍ସର ମୂଲ୍ୟ ହେବ କ'ଣ ହେବ? Minus 2p plus 3q by 2 minus 2p minus 3q by 2। ଏଠି ମଧ୍ୟ 2 ଲସାଗୁ ଯିବ, minus 2p plus 3q ହେବ, minus plus minus 2p minus minus plus 3q, plus 3q, minus minus plus, ଏହା ଯଦି ମାଇନସ୍ ଅଛି, ଏଠି ମାଇନସ୍ ମାଇନସ୍ ମାଇନସ୍। ଦେଖନ୍ତୁ, ଏଠି ଗୋଟେ ମିଷ୍ଟେକ୍ ଅଛି। କ'ଣ କି ଏଠି ଯେତେବେଳେ ମାଇନସ୍ ହେବ, ଏଠି ହୋଲ୍ର ମାଇନସ୍ ଅଛି, ତାହେଲେ ଏଠି ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ଏହା ମଧ୍ୟ ମାଇନସ୍ ହେବ। ଦେଖନ୍ତୁ, ଏଠି ହୋଲ୍ର ମାଇନସ୍ ଅଛି, ମାଇନସ୍ ଅଛି ନା, ଏଠି ପ୍ଲସ୍ ଥିଲା, ତାହେଲେ ପ୍ଲସ୍ ଥିଲା, ଏଠି ମାଇନସ୍ ଅଛି, ତାହେଲେ ମାଇନସ୍, ତାହେଲେ ଏଠି ମାଇନସ୍ ହେଇଯିବ, ତାହେଲେ ମାଇନସ୍ ଏଠି ହେଇଯିବ ମାଇନସ୍, ତାହେଲେ minus 3q minus plus 3q କଟିଗଲେ ଆନ୍ସର୍ ହେବ minus 4p by 2 is equal to minus 2p। Answer ହେବ ମାଇନସ୍ 2p। ଅତଏବ ନିର୍ଣ୍ଣୟ ଉତ୍ତର ମାଇନସ୍ 2p ଓ 3q answer. VI number ଦେଖନ୍ତୁ, root 3 x square plus 10 x plus 8 root 3 is equal to 0। ଏହାକୁ ଆମେ ସମାଧାନ କରିବା। Root 3 x square plus 10 x is equal to minus root root, sorry, minus 8 root 3। ତାହେଲେ ଏଠି ହରଣ କରିବା ଉଭୟ ପାର୍ଶ୍ୱରେ, ରୁଟ୍ 3 ହରଣ root 3, x square root 3 plus 10 x root 3 is equal to minus 8 root 3 by root 3। ତାହେଲେ ଉଭୟ ପାର୍ଶ୍ୱରେ ରୁଟ୍ 3 ଭାଗ କରିବା। ତାହେଲେ ରୁଟ୍ 3 ରୁଟ୍ 3 କଟିଗଲା, ଏଠି ରୁଟ୍ 3 ରୁଟ୍ 3 କଟିଗଲେ, ତାହେଲେ x square plus 10 x root 3 is equal to minus 8। Answer ହେବ ଏକ୍ସର square plus 2 into x, 2 into x, 2 into x, 2 x, ଏବଂ ଏଠି କ'ଣ ହେବ? 5 ବାଇ ରୁଟ୍ 3, 2 ଏକ୍ସ 2 ପଞ୍ଚା 10 x by root 3 answer ହେଲା। ପ୍ଲସ୍ ଏଠି ଯୋଗ କରିଦେବା କ'ଣ? ବି 5 ବାଇ ରୁଟ୍ 3ର ସ୍କୋୟାର ଯୋଗ କରିବା, ମାଇନସ୍ 8 ପ୍ଲସ୍ 5 ବାଇ ରୁଟ୍ 3ର ଏଠି ମଧ୍ୟ ଉଭୟ ପାର୍ଶ୍ୱରେ 5 ବାଇ ରୁଟ୍ 3ର ସ୍କୋୟାର ଯୋଗ କରିବା। ଯୋଗ କଲେ କ'ଣ ହେବ? ଆନ୍ସର୍ ହେବ x plus 5 by root 3ର whole square is equal to minus 8 5ର plus 5 ତ 25 ବାଇ 3 ସ୍କୋୟାର 3 ହେବ। ତାହେଲେ ଓଲଟାଇବା। ଦେଖନ୍ତୁ, ଆନ୍ସର୍ ହେବ x plus 5 by root 3ର square is equal to କ'ଣ ଅଛି ଏଠି? ଯୋଗ ହେବ। କ'ଣ ଯୋଗ ହେବ ଦେଖନ୍ତୁ, 3 3 ଲସାଗୁ ଯିବ, ମାଇନସ୍ 8 3 24, ମାଇନସ୍ 24 ପ୍ଲସ୍ 25 ଆନ୍ସର୍ ହେବ। ତାହେଲେ x plus 5 by root 3ର square is equal to plus 1 by 3। Plus 1ଟା 3 କ'ଣ ହେବ? ଏଠି ଏହାର ସ୍କୋୟାର କଲେ କ'ଣ ହେବ? X plus 5 by root 3ର, sorry, ହୋଲ୍ର square is equal to 1 by root 3ର square ହେଇପାରିବ। ଏହା ସ୍କୋୟାର ବନାଇଲେ ତାହେଲେ ସ୍କୋୟାର ସ୍କୋୟାର କଟି ଯଦି ଯିବ, ଏଠି ପ୍ଲସ୍ ମାଇନସ୍ ହେଇଯିବ। X plus 5 by root 3 is equal to ହେବ ଗୋଟିଏ ପ୍ଲସ୍ ହେବ 1 ବାଇ ରୁଟ୍ 3 ଓ କିମ୍ବା x plus 5 root 3, 5 by root 3 ହେଲେ ମାଇନସ୍ 1 ବାଇ ରୁଟ୍ 3 ହେବ। ଯଦି ଆମେ ଆନ୍ସର୍ ବାହାର କରିବା, ତାହେଲେ ଏକ୍ସ is equal to କ'ଣ ହେବ? ଏଠି ପ୍ଲସ୍ ଅଛି, 1 ବାଇ ରୁଟ୍ 3 ପ୍ଲସ୍ଟା ମାଇନସ୍ 5 ବାଇ ରୁଟ୍ 3। ତାହେଲେ root 3 root 3 root 3 ହେବ ଏବଂ root 3 minus, sorry, root 3 1, sorry, 1 minus 1 minus 5 ହେବ। 1 minus 5 is equal to 4, minus 4 by root 3 ହେବ। ଅନ୍ୟଟି ହେବ x is equal to minus 1 by root 3 ଏବଂ minus 5 by root 3। Root 3 root 3 ଯିବ କମନ୍, ମାଇନସ୍ 1 ମାଇନସ୍ 5, ତାହେଲେ ମାଇନସ୍ 6 ବାଇ ରୁଟ୍ 3 ହେବ ଆନ୍ସର୍। ଏହା ହେଉଛି ଆନ୍ସର୍। ଦେଖନ୍ତୁ, VII number, 25 x square plus 30 x, ଏହାକୁ ତା'ର ଡାହାଣ ପାର୍ଶ୍ୱକୁ ନେଇଯିବା, ମାଇନସ୍ 7 ଏକ୍ସ। 25 5ର ଏକ୍ସର whole square plus 2 into 5 2 5 x, 2 2 ପଞ୍ଚା 10, 3 30 ଇଣ୍ଟୁ 3 ପ୍ଲସ୍ 3ର ହୋଲ୍ ସ୍କୋୟାର ହେବ। 30 ଅଛି, 2 ପଞ୍ଚା 10, 10 ଏକ୍ସ, ଏକ୍ସ ଇଣ୍ଟୁ 3 30, 30 ଏକ୍ସ ହେଲା, 3 x minus 7 plus 3 x। ଉଭୟ ପାର୍ଶ୍ୱରେ 3ର ସ୍କୋୟାର ଯୋଗ କରାଗଲା। ତାହେଲେ a plus b, 5 x plus 3ର whole square is equal to minus 7 plus 9, 3ର square 9। ତାହେଲେ ଆନ୍ସର୍ ହେବ 5 ଏକ୍ସ ପ୍ଲସ୍ 3ର whole square is equal to କ'ଣ ହେବ? 2। ତାହେଲେ ଏଇ 2 କାହାର ସ୍କୋୟାର ହେବ? ରୁଟ୍ 2 ହେବ। 5 x plus 3 is equal to root 2 ହେବ। ସ୍କୋୟାରଟା ଏଇ ଡାହାଣ ପାର୍ଶ୍ୱ କଲେ ରୁଟ୍ 2 ହେଇଯିବ। ତାହେଲେ ପ୍ଲସ୍ ମାଇନସ୍ ରୁଟ୍ 2 ହେଇଗଲା। ତାହେଲେ 5 x is equal to minus 3 plus minus root 2, ଏହା ହେଉଛି ଆନ୍ସର୍। ଯଦି ଏକ୍ସ is equal to ଗୋଟିଏ ବାହାର କରିବା, minus 3 plus root 2 by 5। ଅନ୍ୟଟି ବାହାରିବ x is equal to minus 3 minus root 2 by 5। ଏହା ହେଉଛି ଆନ୍ସର୍। ଅତି ସହଜ ମେଥଡ଼ ହେଇଗଲା ଏହା। ଟ୍ରିପଲ୍ I ଦେଖନ୍ତୁ କ'ଣ ହେବ? 3 a square, 3 a square x square ଅଛି, plus 8 a b x plus 4 b square ଯଦି ଅଛି, ଏହାକୁ ଆମେ ସମାଧାନ କରିବା। 3 a square x plus 8 a b x, ଏହା ଯଦି ଡାହାଣ ପାର୍ଶ୍ୱକୁ ନେଇଯିବା, ମାଇନସ୍ 4 ବି ସ୍କୋୟାର ହେଇଯିବ। ତାହେଲେ ଏଠି 3 ଗୁଣନ କରିବା ଉଭୟ ପାର୍ଶ୍ୱରେ। 3 a square x square plus 8 a b x, ଏହା ମଧ୍ୟ ଗୁଣନ ହେବ 3। ଉଭୟ ପାର୍ଶ୍ୱରେ 3 ଗୁଣନ କଲେ କ'ଣ ହେବ ଆନ୍ସର୍? 3 3 9 a square x square plus 8 3 24 a b x is equal to 4 3 minus 12 b square। ତାହେଲେ କ'ଣ ହେବ? ଏ ସ୍କୋୟାର 3 ଏ ଏକ୍ସର ହୋଲ୍ ସ୍କୋୟାର, 3 3 3 9, ଏର ସ୍କୋୟାର ଏକ୍ସର square 3 plus 2 into 3 a x, x ତ ପଡ଼ିଗଲା, 3 ଏକ୍ସ, ତାହେଲେ ବି ହେବ 3 ଦୁଣେ 6, 3 ଦୁଣେ 6 ବା 2 3 6, 6 6 ଚାଉ 24, 6 ଚାଉ 24, 4 ବି, 4 ବି ଯୋଗ ହେଲେ ଦେଖନ୍ତୁ 3 2 3 6 ଚାଉ 24 ଏ ବି ଏକ୍ସ ରହିଲା, ପ୍ଲସ୍ କ'ଣ ହେବ? ବିଟା କ'ଣ ହେଲା? 4 ବିର whole square is equal to minus 4 b square plus 4 Veer whole square. କାହିଁକି ଉଭୟ ପାର୍ଶ୍ୱରେ ଯୋଗ ହେଲା 4 ବି ସ୍କୋୟାର। ଯଦି ଏଠି a plus b, 3 a x plus 4 Veer whole square is equal to କ'ଣ ହେବ? ଦେଖନ୍ତୁ, 4 4 ଚାଉ 12 ବି ସ୍କୋୟାର ପ୍ଲସ୍ 16 ବି ସ୍କୋୟାର। ଏଠି ହେବ 3 a x plus 4 Veer whole square is equal to minus plus plus ହେଇଯିବ, ମାଇନସ୍ ହେଇଯିବ, 16ରୁ 12 କଟିଯିବ, ତାହେଲେ 4 ବି ସ୍କୋୟାର ରହିଯିବ, 4 ବି ସ୍କୋୟାର ରହିଯିବ। ତାହେଲେ ଏଠି ହେବ କ'ଣ ହେବ? ସ୍କୋୟାର କଟିଗଲେ 3 x plus 4 b is equal to plus minus 4 b square। ଏଠି ସ୍କୋୟାର କଟିଯିବ, 4, ତାହେଲେ 2 ହେବ। ଆନ୍ସର୍ ହେବ 3 a x plus 4 b is equal to plus minus 2 b ହେବ। 2 ବି ଯେତେବେଳେ ହେବ, 3 a x is equal to plus minus 2 b minus 4 b ହେବ ଆନ୍ସର୍। ଯଦି ଆନ୍ସର୍ ଏଠିକି ହେବ, ତାହେଲେ ଗୋଟିଏ ଗୋଟିଏ କରି ବାହାର କରିବା। 3 a x is equal to plus, ପ୍ରଥମେ ପ୍ଲସ୍ ହେବ, plus 2 b minus 4 b। ଏଠି ପ୍ଲସ୍ ମାଇନସ୍ ଅଛି, ସେଥିପାଇଁ କଟିଲା ନାହିଁ। Plus 2 b minus 4 b। ତାହେଲେ x is equal to plus 2 b minus 4 b by 3 a। ତାହେଲେ ଆନ୍ସର୍ ହେବ 2 a plus minus minus 2 b by 3 a, 2 b by 3 a। ଅନ୍ୟଟି ହେବ 3 a x is equal to minus 2 b minus 4 b। ଯଦି ହେବ x is equal to ହେବ minus 2 b 4 b is equal to 3। ତାହେଲେ ଆନ୍ସର୍ ହେବ minus minus plus minus 6 b by 3 a, 3 1 3 3, minus 2 b by। ଏହା ହେଉଛି ଆନ୍ସର୍, ଏହା ହେଉଛି ଆନ୍ସର୍। IX number ପ୍ରଶ୍ନ ଦେଖନ୍ତୁ, x square plus a x plus b square, ଯାହାର a square plus a x is equal to minus b। ଏହା ହେଉଛି ଦକ୍ଷିଣ, ତାର ଦକ୍ଷିଣ ପାର୍ଶ୍ୱକୁ ନେବା, ତାର ଉଭୟ ପାର୍ଶ୍ୱରେ 4 ଗୁଣନ କରିବା। X square plus a x is equal to 4 ଗୁଣନ ମାଇନସ୍ ବି। ତାହେଲେ 4 x square plus 4 x square plus 4 a x is equal to 4 minus 4 b। ଉଭୟ ପାର୍ଶ୍ୱରେ ତାହେଲେ ଲେଖବ, ଉଭୟ ପାର୍ଶ୍ୱରେ 4 ଗୁଣନ 2 ଏକ୍ସର whole square plus 2 into 2 x, 2 ଦୁଣେ 4, into a plus air whole square is equal to plus ଏର square minus 4 b plus a square, minus 4 b plus a square। ତାହେଲେ ଏଠି ଏ ସ୍କୋୟାର ଯୋଗ କରାଗଲା ଉଭୟ ପାର୍ଶ୍ୱରେ। A plus b, 2 x plus air whole square is equal to a ସ୍କୋୟାରକୁ ପ୍ରଥମେ ଆଣିବା, ପ୍ଲସ୍ ଅଛି, a square minus 4b। ସ୍କୋୟାରଟା square, 4b ରହିଗଲା। ତାହେଲେ ଏଠି ସ୍କୋୟାର ଅଛି, ଏଠି ବି ଅଛି, 4b ଅଛି, ଓନ୍ଲି ବି ସ୍କୋୟାର ତ ନାହିଁ, ବି ଅଛି। ତାହେଲେ ଆନ୍ସର୍ ହେବ 2x plus a is equal to plus minus a square minus 4b। ତାହେଲେ ଉତ୍ତର ହେବ 2x is equal to minus a plus minus a square minus 4b। ଏହା ହେଉଛି ଆନ୍ସର୍। ଯଦି ଏକ୍ସର ମୂଲ୍ୟ ବାହାର କରିବା, x is equal to ପ୍ରଥମେ minus a plus a square minus 4b by 2। ଅନ୍ୟଟି x is equal to ହେବା minus a plus, sorry, minus a square minus 4b by 2। ଏହା ହେଉଛି ଆନ୍ସର୍। ଏହା ହିଁ ଆନ୍ସର୍ ହେଇପାରିବ। 4 ନମ୍ବର ପ୍ରଶ୍ନର ଲାଷ୍ଟ ପ୍ରଶ୍ନ ହେଉଛି ଏକ୍ସ, ଏହା ହେଉଛି ଏକ୍ସ। ତାହେଲେ x whole square plus 2 into x, 2a b, b କ'ଣ ଅଛି? ବି, ବିରେ 2 ଯଦି ହରଣ କରିବା, ମାଇନସ୍ ହରଣ ଏବଂ ଗୁଣନ ବି ହେବ, ଏକ୍ସ ବି ହିଁ ରହିବ, is equal to, sorry, plus ଏହା ବି ହେଲା, ବି ବାଇ 2ର square is equal to a square minus a b plus b by 2ର whole square ଯୋଗ ହେବ, ଉଭୟ ପାର୍ଶ୍ୱରେ ଯୋଗ ହେଲା। ତାହେଲେ a plus b, x plus b by 2ର whole square is equal to କ'ଣ ହେବ? A square minus a b plus b square 4, 4 ହେଲା। ତାହେଲେ ଏଠି ଗୁଣନ ହେବ, x plus b by 2ର whole square is equal to, ଏଠି ଯଦି ଯିବ 4, ଯଦି ଲସାଗୁ ଯିବ, ଲସାଗୁ ଗଲେ କ'ଣ ହେବ? 4 a square minus 4 a b plus b square, b square। ସୂତ୍ର କ'ଣ ଅଛି? A square minus 2 a b plus b square। ଏଠି ମଧ୍ୟ ଅଛି ଦେଖନ୍ତୁ, a plus b by 2ର whole square. ତାହେଲେ କ'ଣ ହେବ? ଏ ସ୍କୋୟାର, କାହାର ସ୍କୋୟାର ଏଟା ଅଛି? 2 ଏର whole square minus 2 into 2 a b, a into b, 2 a b, 2 ଦୁଣେ 4, 4 a b plus b square by 4 ହେଲା। X plus b by 2ର whole square is equal to a minus Veer whole square ସୂତ୍ର, 2a minus Veer whole square by 4 ହେଲା ଏହା ଆନ୍ସର୍। ଯେତେ ଆଗକୁ ଦେଖିବା, x plus b by 2ର whole square is equal to 2a minus b by 2ର whole square ହେବ। ସ୍କୋୟାର ସ୍କୋୟାର କଟିଯିବ, ପ୍ଲସ୍ ମାଇନସ୍ ହେବ, ପ୍ଲସ୍ ମାଇନସ୍ ଚିହ୍ନ ବସିବ, କାହିଁକି ଏଇ ରୁଟ୍ଟା ଏଇଠୁ ଏଠି ତା ସ୍କୋୟାର କରି ସେଇ ଆନ୍ସର୍ ହିଁ ହେବ। ଦେଖିବା ଆଗକୁ ଟିକେ। X plus b by 2 is equal to plus minus 2a minus b by 2। ଏହା ହେଉଛି ଆନ୍ସର୍। ତାହେଲେ x is equal to ଏହା ମାଇନସ୍ ହେବ, ପ୍ଲସ୍ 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 ଚିହ୍ନ ନ ଲେଖିଲେ ବି ଚଳିବ, 2a minus b by 2 minus b by 2। ତାହେଲେ 2 ଯଦି ଯିବ ତାର ଲସାଗୁ, 2a minus b minus b, ତାହେଲେ 2 2 କଟିଯିବ, is equal to a minus 2b answer ରହିବ, a minus 2b answer ହେଲା। ଅନ୍ୟଟି ହେଉଛି x is equal to minus 2a, common ଥିବ, minus b by 2 minus b by 2, A minus plus minus 2a plus b by 2 minus b by 2। ତାହେଲେ ଏଠି କ'ଣ ହେବ? 2 ଯଦି କମନ୍ ଯିବ, ତାହେଲେ ଲସାଗୁ ଯିବ, minus 2a plus b minus b, ତାହେଲେ ଏହା କଟିଗଲେ, ଟୁ କଟିଗଲେ, ମାଇନସ୍ ଏ, ମାଇନସ୍ ଏ ହିଁ ଆନ୍ସର୍ ବାହାରିବ, ଏ ଆନ୍ସର୍ ବାହାରିବ। ଏହା ହେଉଛି ଉତ୍ତର।